Hello friend, welcome to our channel. ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ, ଯଦି ଆପଣ ଜଣେ ଭୂମିହୀନ, ଯଦି ଆପଣଙ୍କର କୌଣସି ଲ୍ୟାଣ୍ଡ ରେକର୍ଡ଼ ନା ଲ୍ୟାଣ୍ଡ ନାହିଁ, ତ ଆପଣମାନେ କେମିତି କାଳିଆ ଯୋଜନା ଆପ୍ଲାଏ କରିକି କାଳିଆ ଯୋଜନାର ସହାୟତା ପାଇପାରିବେ। ତ ଆପଣଙ୍କୁ ପୁରା ମୁଁ ଆଜି ଏ ଭିଡ଼ିଓରେ ପୁରା କେମିତି ଆପ୍ଲିକେସନ୍ଟି ଆପ୍ଲାଏ କରିବେ, ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ବତେଇବି। ତ ଆପଣମାନେ ଏ ଭିଡ଼ିଓଟି ପୁରା ଦେଖନ୍ତୁ, ତ ଆପଣମାନେ ବି ପ୍ରୋସେସ୍ କେମିତି ଆପ୍ଲାଏ ହେଉଛି କାଳିଆ ଯୋଜନା, କେମିତି ଆପଣମାନେ ସହାୟତା ପାଇବେ, ଆପଣ ଜାଣିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ତ ଆମେ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କର ମୋବାଇଲ ନା କମ୍ପ୍ୟୁଟରରେ ଆପଣ କ'ଣ କରନ୍ତୁ, ଏମିତି kalia.odisha.gov.in type କରିଦିଅନ୍ତୁ। ମୁଁ ଆପଣଙ୍କୁ ଏଇ ଲିଙ୍କଟି ବି ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇଟା ଆମ ଓଡ଼ିଶା ସରକାରଙ୍କ ୱେବସାଇଟ୍। ତ ଏଇଠିକି ଆସି ସାରିଲା ପରେ ଆପଣ କ'ଣ କରନ୍ତୁ, ଏଇଠି ଦେଖନ୍ତୁ ଗୋଟିଏ ଅଛି କମ୍ପ୍ଲିଟ୍ ଇୟର୍ eKYC, ତ ତାକୁ କ୍ଲିକ୍ କରିଦିଅନ୍ତୁ। ତ ଆମକୁ କାଳିଆ ଯୋଜନା ଆପ୍ଲିକେସନ୍ ଆପ୍ଲାଏ କରିବା ପୂର୍ବରୁ ଆମକୁ eKYC verify କରିବାକୁ ପଡ଼ିବ। ତ ଆପଣମାନେ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆଧାର କାର୍ଡ଼ ନମ୍ବର ପଚାରିବ। ତ ଆପଣମାନେ କ'ଣ କରନ୍ତୁ, ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ ଆଉ ଏଇଠି ଦେଖନ୍ତୁ ଗୋଟେ ଚେକ୍ ବକ୍ସ ଅଛି, ତ ତାକୁ କ୍ଲିକ୍ କରିକି ଭେରିଫାଏ କରିଦିଅନ୍ତୁ। ଭେରିଫାଏ କଲା ମାନେ ଆପଣଙ୍କୁ କ'ଣ ହେବ, ଯେଉଁ ଆଧାର ନମ୍ବରରେ, ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟେ ଯିବ। ସେଇ OTPଟି ଆପଣ ଦେଇକରି ଭେରିଫାଏ କରିଦେଲେ ଆପଣଙ୍କର eKYCଟି ଭେରିଫାଏ ହେଇଯିବ। ଏଇଠି କ୍ଲିକ୍ କରିକି ଏଇଠି ଖାଲି ଭେରିଫାଏ କରିଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇଟା ଦେଇକି ଆପଣ ଖାଲି ସବମିଟ୍ କରିଦିଅନ୍ତୁ। ତ ଆପଣଙ୍କର କମ୍ପ୍ଲିଟ୍ eKYCର ଗୋଟେ ମେସେଜ୍ ଆସିଯିବ। ତାପରେ ଆପଣ କ'ଣ କରନ୍ତୁ, ଏଇଠି online grievance application number form ଅଛି, ଏଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବେ, ଏଇଠି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଯେଉଁ ଇନଷ୍ଟ୍ରକ୍ସନ୍ କ'ଣ, ଯଦି ଆପଣମାନେ ଆମକୁ କ'ଣ କେମିତି ଆପ୍ଲାଏ କରିବାର ଅଛି ସେଇଟା ଆମକୁ ଏଇଠି ଆମକୁ ସେ କହୁଛନ୍ତି। ତ ଆମକୁ କ'ଣ କ'ଣ ଦରକାର, ଡକୁମେଣ୍ଟ କ'ଣ ଦରକାର ନା ଆମର ଫଟୋ କପି ଅଫ୍ ପାସବୁକ୍, ଆପଣଙ୍କର ଯେଉଁ ପାସବୁକ୍ ଥିବ, ଯେଉଁଟା କି ଆଧାର ନମ୍ବରରେ ଆପଣଙ୍କର ଲିଙ୍କ୍ ଥିବ, ସେଇ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଦରକାର। ଆଉ ଆପଣ ଧର ଆପଣଙ୍କର ଯଦି ଆପଣଙ୍କର ଜମି ଅଛି, ତ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଦରକାର, ମାନେ ଯେଉଁ ପଟ୍ଟା ଦରକାର ଜମିର। ଯଦି ଆପଣଙ୍କର ଲ୍ୟାଣ୍ଡ ନାହିଁ, ତ ଆପଣଙ୍କର କ'ଣ ଦରକାର, ଯେଉଁ ଜବ୍ କାର୍ଡ଼ଟି, ମନରେଗାର ଯେଉଁ କାର୍ଡ଼ ଆପଣଙ୍କୁ ମିଳିଥିବ, ସେଇଠି ମାଣ୍ଡାଟୋରି, ମାନେ ସେଇଟା ଯଦି ନଥିବ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କର ପଟ୍ଟା ନାହିଁ, ଯଦି ପଟ୍ଟା ନାହିଁ, ଆପଣଙ୍କର ଜବ୍ କାର୍ଡ଼ଟି ଦରକାର। ଜବ୍ କାର୍ଡ଼ର ନମ୍ବର ଆଉ ଜବ୍ କାର୍ଡ଼ର ଯେଉଁ ସ୍କାନ୍ କରିକିରି ଆପଣଙ୍କ ମୋବାଇଲ ନହେଲେ ଲ୍ୟାପଟପ୍ରେ ରଖିନିଅନ୍ତୁ, ସେଇଠି ଆମକୁ ଅପଲୋଡ଼ କରିବାର ଅଛି। ତ ଆପଣଙ୍କର ଯଦି ପଟ୍ଟା ନାହିଁ, ଦୁଇଟି ଡକୁମେଣ୍ଟ ଆପଣଙ୍କର ଦରକାର। ଗୋଟେ ହେଉଛି ପାସବୁକ୍ର ଫ୍ରଣ୍ଟ ପେଜ୍ ଆଉ ଗୋଟେ ହେଉଛି ଜବ୍ କାର୍ଡ଼ର ସ୍କାନ୍ କପି। ଠିକ୍ ଅଛି, ଏଇ ଦୁଇଟି ଆପଣ ସ୍କାନ୍ କରିକି ରଖିସାରିଲା ପରେ ଏଇଠି ପ୍ରୋସିଡ଼ରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ଆଧାର ନମ୍ବର ଆଉ ରାସନ କାର୍ଡ଼ ନମ୍ବର ମାଗିବ। ତ ଆପଣ ଏଇଠି ଆଧାର କାର୍ଡ଼ ନମ୍ବର ଆଉ ଏଇଠି ରାସନ କାର୍ଡ଼ ନମ୍ବର ଦେଇକି ଶୋରେ କ୍ଲିକ୍ କରିଦିଅନ୍ତୁ। ଶୋରେ କ୍ଲିକ୍ କଲେ ଆମର ନେକ୍ସଟ ପେଜ୍ ଆସିଯିବ। ଠିକ୍ ଅଛି, ଏଇଠି ଶୋରେ କ୍ଲିକ୍ କରିଦିଅନ୍ତୁ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି ପୁରା ଡିଟେଲ୍ସ ଆସିଯିବ। eKYC status verified, ଏଇଠି ଠିକ୍ ମାର୍କ, ଗ୍ରୀନ୍ରେ ଠିକ୍ ମାର୍କ ଆସିବ, ମାନେ ଆମେ ଯେଉଁ ଏଇଠି କମ୍ପ୍ଲିଟ୍ ଇୟର୍ eKYC କରିଥିଲେ, ଏଇଟା ଭେରିଫାଏ ଆମର ହେଇଯାଇଛି। ଠିକ୍ ଅଛି, ଭେରିଫାଏ ହେଇଗଲା ପରେ ଏଇଠି ଆପଣଙ୍କର କିଛି ଜିନିଷ ଯେମିତିକି ଆଧାର କାର୍ଡ଼ ନମ୍ବର ଆଉ ଆଧାରରେ ଯେଉଁ ନାଁ ଥିବ, ଏଇଟା ଅଟୋମେଟିକ୍ ଫେଚ୍ ହେଇକରି ଆସିବ। ଫେଚ୍ ହେଇକି ଆସି ସାରିଲା ପରେ ଆପଣ କ'ଣ କରନ୍ତୁ, ଦେଖନ୍ତୁ ଏଇଠିକି ଗଲା ପରେ ତ ଆପଣ କ'ଣ କରନ୍ତୁ, ଏଇଠି ଜେଣ୍ଡରରେ ଆପଣଙ୍କର ଫିମେଲ୍ ଏଇସବୁ ଫେଚ୍ ହେଇକି ଆସିଥିବ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଯେଉଁଟା ଲିଙ୍କ୍ ଥିବ, ସେଇଟା ଆଉ ଥରେ ଦେଇଦିଅନ୍ତୁ। ଦେଲା ପରେ ଏଇଠି କ'ଣ କରନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ଆସୁଛି। ତ ଆପଣ ଯଦି ମ୍ୟାରେଡ଼ରେ କ୍ଲିକ୍ କରିଦିଅନ୍ତୁ। ତ ମ୍ୟାରେଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ସ୍ପାଉସସ୍ ନେମ୍ ଆସିବ। ଯଦି ଆପଣ ଆପଣଙ୍କର ହଜବେଣ୍ଡ ନେଇ ତ ୱାଇଫ୍ଙ୍କ ନେମ୍ ଏଇଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇଠି ଫାଦର ନେମ୍ ଦିଅନ୍ତୁ ଆଉ ଏଇଠି ମଦରଙ୍କ ନେମ୍ ଦିଅନ୍ତୁ ଆପଣଙ୍କର।
ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଏଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ ଏଇଠି। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଇଠି ଆପଣ ଗ୍ରାମ ପଞ୍ଚାୟତ ନେମ୍ ସିଲେକ୍ଟ କରନ୍ତୁ। ଏଇଠି ଆପଣଙ୍କର ଭିଲେଜ୍ ନେମ୍ ବି ସିଲେକ୍ଟ କରିଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, କମ୍ୟୁନିଟି ପଚାରୁଛି। କମ୍ୟୁନିଟି ଆପଣ ଯଦି ଜେନେରାଲ, OBC ନା ST ନା SC, ଆପଣ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆପଣ ନେକ୍ସଟ ପେଜ୍କୁ ଯାଆନ୍ତୁ। ନେକ୍ସଟକୁ ଗଲା ମାନେ ଏଇଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପଚାରୁଛି। ତ ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆପଣଙ୍କୁ ଦେଇଦିଅନ୍ତୁ। ଧର ଆକ୍ସିସ୍ ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଠି ନେମ୍ ଅଫ୍ the branch, କେଉଁ ବ୍ରାଞ୍ଚରେ ଅଛି ସେଇଟା ଦେଇଦିଅନ୍ତୁ। ଠିକ୍ ଅଛି। ସେଇଟା ଦେଲା ପରେ ଆପଣଙ୍କର ଏଇଠି IFSC କୋଡ଼୍ଟି ଫେଚ୍ ହେଇଯିବ। ତାପରେ ଏଇଠି ଆପଣଙ୍କର ନେମ୍ ଦିଅନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍। ନେମ୍ ଦେଲା ପରେ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ ଆଉ ଏଇଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ଠିକ୍ ଅଛି। ଏଇ ଦୁଇଟି ଜିନିଷ ଦେଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ଆସିବ ନା farmer category, farmer land details। ତ ଆପଣଙ୍କର ଲ୍ୟାଣ୍ଡ ନାହିଁ, ତ ଆପଣ ଏଇଠି ଲ୍ୟାଣ୍ଡଲେସ୍ କରିକି ଦିଅନ୍ତୁ। ଲ୍ୟାଣ୍ଡଲେସ୍ କରିସାରିକି ଦେଲା ପରେ ଏଇଠି ଜବ୍ କାର୍ଡ଼ ନମ୍ବର, ଏଇଠି ଅଟୋମେଟିକ୍ ଏଇ ଟେକ୍ସଟ ବକ୍ସଟା ଆସିଯିବ। ଆପଣଙ୍କର ଜବ୍ କାର୍ଡ଼ର ଯେଉଁ ନମ୍ବରଟା ଥିବ, ସେଇଟା ଏଇଠି ଟାଇପ୍ କରିଦିଅନ୍ତୁ। ଠିକ୍ ଅଛନ୍ତି। କେୟାରଫୁଲି ଏଇଟା ଟାଇପ୍ କରନ୍ତୁ। କ'ଣ ପାଇଁ ନା ଆପଣ ଯଦି ଜବ୍ କାର୍ଡ଼ଟା ମାନେ ନମ୍ବରଟା ପ୍ରୋବ୍ଲେମ୍ ରହିବ, ତ ଆପଣଙ୍କର କାଳିଆର ପଇସା ଆସିପାରିବ ନାହିଁ। ତ ଆପଣ ଏଇଠି ଜବ୍ କାର୍ଡ଼ର ଯେଉଁ ନମ୍ବରଟା, ସେଇଟା ଟାଇପ୍ କରିଦିଅନ୍ତୁ। ସେଇଟା ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଏଇଠି ପୁରା ଫେଚ୍ ହେଇଯାଇଥିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ଇଏ ଯଦି ବି ଫେଚ୍ ହେଇନଥିବ, ଆପଣ ଆଡ଼୍ କରିକିରି ଆପଣଙ୍କର ଯେତେ ଜଣ ମାନେ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି, ସେଇଟା ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମୁଁ କହିଦେଲି ଭିଡ଼ିଓ ଷ୍ଟାର୍ଟିଂରୁ ଆମକୁ ଦୁଇଟା ଜିନିଷ ଦରକାର, ପାସୱାର୍ଡ଼ର ଫ୍ରଣ୍ଟ ପେଜ୍ ଆଉ ମନରେଗାର କାର୍ଡ଼, ମାନେ ଯେଉଁ ଜବ୍ କାର୍ଡ଼ର ସ୍କାନ୍ କପି। ତ ଏଇଠି ଆପଣ ଚୁଜ୍ କରିକି ଦୁଇଟା ଯାକ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ I ଏଗ୍ରିରେ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ID ମିଳିଯିବ। ସେଇଟାକୁ ଆପଣ ନୋଟ୍ କରିକି ରଖିନିଅନ୍ତୁ। କ'ଣ ପାଇଁ ନା ଆମକୁ ଆଗକୁ ଯାଇକରି ସେଇ ଆପ୍ଲିକେସନ୍ ନମ୍ବର ID ସାହାଯ୍ୟରେ ଆମେ ଆମର ଆପ୍ଲିକେସନ୍ର ଷ୍ଟାଟସ୍ ଚେକ୍ କରିପାରିବା, ଆମେ ଟ୍ରାକ୍ କରିପାରିବା ଆମର ମାନେ ଆପ୍ଲିକେସନ୍ଟି ଆପ୍ରୁଭ୍ ହେଲା କି ନାହିଁ, ନା କିଛି ପ୍ରୋବ୍ଲେମ୍ ହେଲା ନା କ'ଣ, ଆପ୍ଲିକେସନ୍ର ଷ୍ଟାଟସ୍ ଆମେ ଟ୍ରାକ୍ କରିପାରିବା। ଆପଣମାନଙ୍କୁ ମୁଁ ଯେମିତି କହିଲି, ଆପଣମାନେ ସେମିତି ଯାଇକରି ଏଇଠିକି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କାଳିଆର ସହାୟତା ପାଇପାରିବେ। ଠିକ୍ ଅଛି। କେୟାରଫୁଲି ଫିଲ୍ଅପ୍ କରନ୍ତୁ ଦେଖିକି। Thank you.